ସମସ୍ତ ନୀତିକାନ୍ତିରେ ଚାଲିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ନୀତି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପରେ ଆରମ୍ଭ ହୋଇଥିଲା ପ୍ରଭୁ ବଳଦେବଙ୍କ ପହଣ୍ଡି ବିଜେ ନୀତି। ବଡ଼ ଭାଇଙ୍କ ପରେ ପରେ ଭଉଣୀ ସୁଭଦ୍ରା ଧାଡ଼ି ପହଣ୍ଡିରେ ଦେବଦଳନ ରଥକୁ ବିଜେ କରିଥିଲେ। ଶେଷରେ ବିନା ଭକ୍ତରେ ମନ ଊଣା କରି ରତ୍ନବେଦୀରୁ ଓହ୍ଲାଇ ଆସିଲେ ଜଗତର ନାଥ ପ୍ରଭୁ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କୁ ଝୁଲେଇ ଝୁଲେଇ ନନ୍ଦିଘୋଷ ରଥ ଆଡ଼କୁ ଟାଣି ନେଇଥିଲେ ସେବାୟତ। ପରେ ଛେରା ପହଁରା ପାଇଁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ପାଲିଙ୍କିରେ ବସି ରାଜନଅରରୁ ବାହାରି ଆସିଥିଲେ ବଡ଼ଦାଣ୍ଡକୁ। ଗୋଟିଏ ପରେ ଗୋଟିଏ ରଥକୁ ସୁନା ଖଡ଼ିକାରେ ଛେରା ପହଁରା କରିଥିଲେ ଗଜପତି ଦିବ୍ୟସିଂହ ଦେବ। ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନି ମହାପ୍ରଭୁ ଜଗନ୍ନାଥ ବାହାରିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା, କାହାଳି, ତେଲିଙ୍ଗି ବାଦ୍ୟରେ ଆରମ୍ଭ ହୋଇଥିଲା ରଥଟଣା।